24 ବର୍ଷର ନବୀନ ପଟ୍ଟନାୟକ ସରକାର, ଦୁର୍ନୀତିରେ ଭରି ରହିଥିବା ସରକାର, ବିଜେଡି ସରକାର ଓଡ଼ିଶାବାସୀ ବରଖାସ୍ତ କରନ୍ତୁ। କାରଣ ଓଡ଼ିଶା ହେଉଛି ଓଡ଼ିଶାବାସୀଙ୍କର, ଓଡ଼ିଆ ହେଉଛି, ଓଡ଼ିଶା ହେଉଛି ଓଡ଼ିଆଙ୍କର ଏବଂ ଏ ଓଡ଼ିଶାରେ ରହୁଥିବା ଓଡ଼ିଆବାସୀମାନଙ୍କର ଯେଉଁ ସେବା କରିବା ପାଇଁ କଂଗ୍ରେସ ବାହାରିଛି, 24 ବର୍ଷରେ ତଳିତଳାନ୍ତ କରିଦେଇଥିବା ଏବଂ ଓଡ଼ିଶାକୁ ଗୋଟେ ହୀନ ଚକ୍ଷୁରେ ଦେଖୁଥିବା ବାହାର ରାଜ୍ୟର ଲୋକମାନେ ତାକୁ କେବେ ବି ଓଡ଼ିଆ ଲୋକମାନେ ବରଦାସ୍ତ କରିପାରିବେନି। ତେଣୁକରି ଆପଣ ଯେଉଁ ସ୍ଲୋଗାନ ରହିବ ଆମର ଆଗକୁ, ଓଡ଼ିଶା ହେଉଛି ଓଡ଼ିଆଙ୍କର, ଓଡ଼ିଆଙ୍କର ସମସ୍ତେ ମିଶି ସାରା ଓଡ଼ିଶାର ଜନସାଧାରଣ ଏ ଯେଉଁ 24 ବର୍ଷିଆ ସରକାରକୁ ବରଖାସ୍ତ କରି ପୁଣି ଥରେ କେମିତି କଂଗ୍ରେସ ସରକାର ଆସିବ ଏବଂ ଓଡ଼ିଶାର ବିକାଶ ହେଇପାରିବ, ସେଥିପାଇଁ ହେବ ଆମର କ୍ୟାମ୍ପେନ୍। ଓଡ଼ିଶା ହେଉଛି ଓଡ଼ିଆଙ୍କର, ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, କଳାକାରଠୁ ଆରମ୍ଭ କରି ଡକ୍ଟରଠୁ ଆରମ୍ଭ କରି ଇଞ୍ଜିନିୟରଠୁ ଆରମ୍ଭ କରି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଠିଆ ହେଇଛନ୍ତି ବିଭିନ୍ନ ଜାଗାରେ, ସମସ୍ତେ ଏକଜୁଟ ଭାବରେ ହେଇ ସାରା ଓଡ଼ିଶାର ଲୋକ ଯେଉଁମାନେ ଆମକୁ ଦୁର୍ନୀତିରେ ଏମାନଙ୍କୁ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଓଡ଼ିଶାର ଜନସାଧାରଣଙ୍କ ଟଙ୍କାକୁ ଲୁଟ୍ କରି ବିଭିନ୍ନ ଜାଗାରେ ଏପଟେ ସେପଟେ କରି ଯେଉଁ ଖର୍ଚ୍ଚ କରୁଛନ୍ତି, କେବଳ ଭୋଟ ରାଜନୀତି କରୁଛନ୍ତି, ଓଡ଼ିଶାର ଡେଭଲପମେଣ୍ଟ କରିପାରିଲେ ନାହିଁ ଏବଂ ତଳିତଳାନ୍ତ କରିଦେଲେ, ସେଥିପାଇଁ ଓଡ଼ିଆ ଲୋକ, ଓଡ଼ିଶା ହେଉଛି ଓଡ଼ିଆଙ୍କର ଏବଂ ଓଡ଼ିଆ ଭାଇମାନେ ସମସ୍ତେ ଏକ ଭାବରେ ଏ ସରକାରକୁ ବରଖାସ୍ତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଲଗେଇବୁ। ଚାରିଆଡ଼େ ଲାଗିବ ହୋର୍ଡ଼ିଂ।
ବାହାଘର ବି।
ଓଡ଼ିଆ ହେଉଛି ଓଡ଼ିଶା, ଓଡ଼ିଶା ହେଉଛି ଓଡ଼ିଆଙ୍କର, ଓଡ଼ିଶାବାସୀ ଏକ ହୁଅ, 24 ବର୍ଷ ନବୀନ ପଟ୍ଟନାୟକ ଦୁର୍ନୀତି ସରକାରକୁ ବରଖାସ୍ତ କର, ଗୁଡ଼ାଏ ସ୍ଲୋଗାନ ଦେଇକରି ଆମେ ଆଗକୁ ଯିବୁ।
ସାର୍, ଆଜି ନୂଆ ଘୋଷଣା କରିଛନ୍ତି ସରକାର କି +3 ଛାତ୍ରଛାତ୍ରୀ ତାଙ୍କୁ ଷ୍ଟାଇପେଣ୍ଡ 10,000, 9,000 ଛାତ୍ରଙ୍କୁ ମିଳିବ, ପିଜି ପିଲାଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ମିଳିବ। ଦେଖାଯାଉଛି କି 2 ଦିନ ହେବ ସରକାର ଯୁବକ ଯୁବତୀଙ୍କ ପାଇଁ ଅନେକ ଘୋଷଣା କଲେଣି। ସ୍ୱୟଂ ଯୋଜନା ଯେମିତି 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଇଦେବେ ବ୍ୟବସାୟ କରିବା ପାଇଁ, ତ ଷ୍ଟାଇପେଣ୍ଡ ବି ଆଜି ଘୋଷଣା ହେଇଗଲା।
ଆମର ନେତାମାନେ ଯେଉଁଟା ଆସିଥିଲେ ଆଗରୁ ମଧ୍ୟ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଗରୁ ଘୋଷଣା କରିଛନ୍ତି। ଆମେ ତାଙ୍କ ଥ୍ରୋରୁ ଆମେ ଘୋଷଣା କରିବା ପାଇଁ ଚାହୁଁଛୁ। ବଡ଼ ନେତା ଆସିଲା ପରେ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ହେଉ, ଖାର୍ଗେଜୀ ହେଉ କିମ୍ବା ପ୍ରିୟଙ୍କା ଗାନ୍ଧୀ ଆସିଲେ ସେସବୁ ଆମର ଘୋଷଣା କରିବେ। ଆମ ତ ଆଗରୁ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିସାରିଛନ୍ତି, ପ୍ରଥମ କ୍ଲାସ୍ ଏକ କ୍ଲାସ୍ରୁ ଏକରୁ ପିଜି ପର୍ଯ୍ୟନ୍ତ ସମସ୍ତଙ୍କୁ ମୁକ୍ତ ଶିକ୍ଷା ଦିଆଯିବ ବୋଲିକି ଆଗରୁ ଘୋଷଣା କରାଯାଇଛି କଂଗ୍ରେସ ଦଳ ତରଫରୁ। ତେଣୁକରି ସେମାନେ ଆସିଲା ପରେ ଆମେ ଯେଉଁ 5-6 ପଏଣ୍ଟ ରଖୁଛୁ କି 8 ପଏଣ୍ଟ ରଖୁଛୁ, ଯେଉଁଟା ତିଆରି ହେଇଛି ଆମର, ଆମେ ସେଦିନ ସେଟାକୁ ପ୍ରକାଶ କରିବୁ ଏବଂ ସେଟା ତାଙ୍କ ଦ୍ୱାରା ଘୋଷଣା କରିବୁ।
ବିଜେଡିର ଘୋଷଣା କେମିତି?
ବିଜେଡି ଘୋଷଣା କିଛି ଫାଇଦା ନାହିଁ କିଛି। ସେ ଭିତରେ କାହିଁ ଆଲୋଚନା କରୁଛନ୍ତି? ଓଡ଼ିଶାବାସୀ କ'ଣ ଜାଣିନାହାନ୍ତି? ଓଡ଼ିଶାବାସୀ ଜାଣି ସାରିଲେଣି ସେମାନେ ଯେ 24 ବର୍ଷରେ ଏମାନେ କେବଳ ମିଛ କହନ୍ତି। ଏମାନେ କେବଳ ନିର୍ବାଚନ ଆସିଲେ ବାହାରକୁ ଯିବେ, ମାନେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଡାକିବା ପାଇଁ, ଇନଭେଷ୍ଟମେଣ୍ଟ ହେବ ଓଡ଼ିଶାରେ, ଲକ୍ଷ ଲକ୍ଷ ଲୋକ ଚାକିରି ପାଇବେ, ଏଇଟା ଗୋଟେ ସ୍ଲୋଗାନ। ଆଉ ଗୋଟେ ସ୍ଲୋଗାନ କରିଦେଲେ 2 ଲକ୍ଷ ଲୋକ ଚାକିରି ଦେବା। ଆଉ ଥରେ କହିଦେବେ ଯେ ସେମାନେ 35% ଜଳସେଚନ କରିବା। ସେ ତ ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରନ୍ତି ନିର୍ବାଚନ ଆସିଲେ। ଏଇଟା ମଧ୍ୟ ନିର୍ବାଚନ ଆସିଛି ବୋଲିକି ବର୍ତ୍ତମାନ 1000 ଟଙ୍କା ଗୋଟିଏ ବ୍ୟାଗ୍ ଦେବେ ଆଉ ଫଟୋ ରହିବ ଶଙ୍ଖ। କ'ଣଟା ହେବ? ସେ ଶଙ୍ଖ ତ ବାଜିବ ନାହିଁ ନା। ନା ଶଙ୍ଖ ବାଜିବ ପୁରା, ମୁଁ ଆଗରୁ କହିଥିଲି ଶଙ୍ଖ ବାଜିବ ନାହିଁ। ତେଣୁକରି ଯାହା କରୁଛନ୍ତି ସେମାନେ ନିର୍ବାଚନକୁ ଆଖି ଆଗରେ ରଖି କରୁଛନ୍ତି। ସେମାନେ କେବେ ବି ସେଥିରେ ସଫଳ ହେଇପାରିବେନି। ଓଡ଼ିଶାବାସୀ ଜାଣି ସାରିଲେଣି ସେମାନଙ୍କୁ, ଭଲ ଭାବରେ ଚିହ୍ନି ସାରିଲେଣି ସେମାନଙ୍କୁ। ସେଥିପାଇଁ ଏମାନଙ୍କୁ ବରଦାସ୍ତ କରିବାକୁ ସମୟ ଯେଉଁଟା ଥିଲା, ସେ ବରଦାସ୍ତ ସମୟ ବି ବିତି ଯାଇଛି। ଓଡ଼ିଶା ହେଉଛି ଓଡ଼ିଆଙ୍କର ଏବଂ ଓଡ଼ିଆ ଭାଇ ଏକ ହୁଅ, ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କର। ଧନ୍ୟବାଦ।